ଏସଟିଏଫ୍ ପଞ୍ଜା ରେ ବାଘ ଛାଲ ମାଫିଆ। ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ଅଞ୍ଚଳରେ ମାତିଛନ୍ତି ବାଘ ଛାଲ ମାଫିଆ। ତେବେ ଆଜି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବନଖଣ୍ଡ ମଣଦା ରେଞ୍ଜର 49 ନମ୍ବର ଜାତୀୟ ରାଜପଥର ଚଟାଣୀ ବସଷ୍ଟାଣ୍ଡ ନିକଟରେ ବାଘଛାଲ ମାଫିଆମାନେ ମୁଲଚାଲ କରୁଥିବା ବେଳେ ଏସଟିଏଫ୍ ଦଳ ମାଡ଼ି ବସିଥିଲେ। ଦୁଇ ଜଣଙ୍କୁ ଗିରଫ କରି ଗୋଟିଏ ବାଘଛାଲ ସହିତ ଦୁଇଟି ବାଇକ୍ ଜବତ କରିଛନ୍ତି। ତେବେ ଜଣେ ମାଫିଆ ସେଠାରୁ ଚମ୍ପଟ ମାରିଥିଲା। ଗିରଫ ହୋଇଥିବା ଦୁଇ ଜଣ ମାଫିଆ ହେଲେ ବିଶୋଇ ଥାନା ପଳାସବଣି ଗ୍ରାମର ଅଜିତ କୁମାର ଗିରି ଓ ଖୁଣ୍ଟା ଥାନା ଯଦୁରଘେରା ଗ୍ରାମର ଚନ୍ଦ୍ରକାନ୍ତ କାର୍ଜୀ। ବାଘର ବୟସ 10 ବର୍ଷ ହୋଇଥିବା ବେଳେ 4 ଫୁଟ ଲମ୍ବ, 2.5 ଫୁଟ ଲମ୍ବର ଲାଞ୍ଜ ଓ ଅସାର 2 ଫୁଟ ବୋଲି ସୂଚନା ମିଳିଛି। ଉକ୍ତ ଚଢ଼ାଉ ସମୟରେ ଏସଟିଏଫ୍ର ଅତିରିକ୍ତ SP Bilasini Nayak, SI Truptiranjan Das, ASI Suman Kumar Patra, constable Pradeep Kumar Das, Amiya Prasad Raut, DFO Nalinikanta Behera, Manada ranger Dharitri Murmu, forester Sushant Patra, Bisoi forester Ajit Kumar Mohanty, ACF Baidyanath Majhi ପ୍ରମୁଖ ସାମିଲ ରହିଥିଲେ। ଉକ୍ତ ବାଘ ଛାଲଟି 5.5 ଲକ୍ଷ ଟଙ୍କାର ଡିଲ୍ ହେଉଥିବା ଜଣାପଡ଼ିଛି। ରାଇରଙ୍ଗପୁର ଆଖି ବିଶ୍ୱାଳଙ୍କ ରିପୋର୍ଟ, BE news Odisha.